ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ରେସିପିଟା ହେଲ୍ଦି ହେଇଥିବ ଆଉ ଆପଣ ଜଲ୍ଦି ବନେଇ ପାରୁଥିବେ, ସବୁବେଳେ ମାନେ ଇଭିନିଂରେ ହଉ, ବ୍ରେକଫାଷ୍ଟରେ ହଉ, ଲଞ୍ଚ ହଉ, ଡିନର ହଉ, କେଉଁଥିରେ ବି ଖାଇପାରୁଥିବେ, ସେମିତି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରେ। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି। କଢ଼ା ଗରମ ହେଲା ପରେ ଏଇଟା ମୁଁ ଦଲିଆ ନେଇଛି। ଆଉ ବହୁତ ଲୋକ ଘରେ ଦଲିଆ ଖାଆନ୍ତିନି, ମାନେ ଆମ ଓଡ଼ିଆ ଲୋକଙ୍କ କଥା କହୁଛି। ତ ଓଡ଼ିଆ ଲୋକ ବେଶୀ ଦଲିଆ ଖାଆନ୍ତିନି। ଯେଉଁମାନେ ଖାଆନ୍ତି ତ ସେମାନେ ଜାଣିଥିବେ ତା ଟେଷ୍ଟ କେମିତି। ଆଉ ଯଦି ଆପଣ ଖାଇନାହାନ୍ତି କି ଖାଉନାହାନ୍ତି, ନିଶ୍ଚୟ ଖାଆନ୍ତୁ, କାହିଁକିନା ଦଲିଆ ବହୁତ ଭଲ ଦେହ ପାଇଁ। ଦଲିଆଟା ଆମର ଯେଉଁ ଗହମ, ତାର ମାନେ ଭଙ୍ଗା ଗହମ, ସେଇଟାକୁ ଦଲିଆ କୁହାଯାଏ। ମାନେ ଗହମରେ ବି ମିଳେ, ଅଲଗା ଗ୍ରେନ୍ର ବି ମିଳେ। ଏଇଟା ମୁଁ ଗହମ ଦଲିଆ ନେଇଛି। ଆପଣ ମାର୍କେଟରେ ଗହମ ଦଲିଆ କହିଲେ ସେମାନେ ଆପଣଙ୍କୁ ଦେଇଦେବେ, ନେଇ ଆସିବେ। ଏମିତି ରେସିପି ବନେଇକି ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଖୁଆନ୍ତୁ। ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି ଏଇଟା। ଯେମିତି ଆମେ ସୁଜି ଭାଜୁ, ସେମିତି ଦଲିଆଟାକୁ ପକେଇକି କଢ଼େଇରେ ତାକୁ ଭଲସେ ଭାଜି ନେବେ କିଛି ସମୟ। ତାପରେ ଏଇଠି ଦେଖନ୍ତୁ, ମୋ ଦଲିଆ ଭଜା ହେଇଗଲାଣି। ତାକୁ ମୁଁ ଏବେ କାଢ଼ିଦେବି। ତାପରେ ପ୍ରେସର କୁକର ବସେଇଦେବି, ସେଇଥିରେ ଦଲିଆ ହେବ, କାହିଁକିନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ସେଇଥିପାଇଁ ମୁଁ କୁକରରେ ବନେଇଦେବି, ଜଲ୍ଦି ହେଇଯିବ। ଯେମିତି ଉପମା ହୁଏ ସେମିତି ହେବ, ସେମିତି ବି ଲାଗିବ, କିନ୍ତୁ ଟିକେ ଟେଷ୍ଟ ଅଲଗା ଆଉ କିନ୍ତୁ ବହୁତ ହି ଭଲ ଦେହ ପାଇଁ। ଆଉ ଡିନର ପାଇଁ ବେଷ୍ଟ ଅପସନ୍ ଦଲିଆ, କାହିଁକିନା ସବୁ ପ୍ରକାର ପରିବା ବି ପଡ଼ିବ ଆଉ ଦଲିଆ ବି ପଡ଼ିବ। ପିଲାମାନେ ଖାଇବା ପାଇଁ ବି ଭଲ ପାଆନ୍ତି। ଛୋଟ ପିଲାମାନେ ବି ଖାଆନ୍ତି। ଛୋଟ ଛୋଟ ପିଲାମାନେ, ମାନେ ବର୍ଷ 2 ବର୍ଷ ପିଲାମାନେ ବି, ସେମାନେ ବି ଦଲିଆ ମାନେ ତାଙ୍କୁ ବି ଦିଆଯାଏ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ପ୍ରେସର ଗରମ ହେଇଗଲା ପରେ ମୁଁ ଏଇଠି କୁକରରେ ତେଲ ଦେଇଦେଲି, ସୋରିଷ ତେଲ। ତାପରେ ଗୋଟା ଜିରା ଦେଇଦେଲି। ଆଉ ଯଦି ଆପଣ ଲଙ୍କା ଖାଉଥିବେ ତାହେଲେ ଲଙ୍କା ଦେବେ। ମୁଁ ତ ଲଙ୍କା ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ଟିକେ ବେଶୀ, ମାନେ 4ଟା କଞ୍ଚା ଲଙ୍କା ନେଇଯାଇଛି। ତାପରେ ଏଇଟା ଟିକେ ହେଇଗଲା ପରେ ମୁଁ ଏଠି ପିଆଜ ପକେଇନି। ଆପଣ ଯଦି ପିଆଜ ପକେଇବେ ତାହେଲେ ଏଇ ଷ୍ଟେପ୍ରେ ପକେଇ ପାରିବେ ତେଲରେ ପିଆଜ। ମୁଁ ପକେଇନି, ସେଥିପାଇଁ ଏଇଠି ମୁଁ ପରିବା ଯେଉଁ ନେଇଥିଲି କାଟିକି, ଆଳୁ, ବିନ୍ସ ଆଉ ଏଇଠି ଫୁଲକୋବି ନେଇଛି ଆଉ ଗାଜର ନେଇଛି। ଆପଣ ଚାହିଁଲେ କେଉଁ ବି ପରିବା, କ୍ୟାପ୍ସିକମ୍ ବି ପକେଇ ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଥିବ ଅଲଗା କିଛି, ବିଟ୍ ପକେଇ ପାରିବେ। ଆଉ ପନିର ବି ଯଦି ପକେଇବା ପାଇଁ ଚାହୁଁଥିବେ ପକେଇ ପାରିବେ କାଟିକି, ବିଲାତି ପକେଇ ପାରିବେ। ତ ମୁଁ ଏଇଠି ବିଲାତି ନେଇନି, ମୁଁ ସେମିତି ବନଉଛି, କାହିଁକିନା ମୋତେ ଟିକେ ଖଟା ଆସିଲେ ଭଲ ଲାଗେନି, ଖଟା ଟିକେ, ସେଇଥିପାଇଁ ମୁଁ କିଛି ବି ବିଲାତି ଫିଲାତି କିଛି ନେଇନି। ଆପଣ ଚାହିଁଲେ ପକେଇ ପାରିବେ। ତ ଏଇଠି ପରିବାଟାରେ ଟିକେ ସମୟ ଭାଜି ନେବି ତେଲରେ। ତାପରେ ଯେଉଁ ଦଲିଆ ଭାଜିକି ରଖିଛି ସେଇଟାକୁ ଦେଇଦେବା। ଏବେ ଆପଣ ଏଇଠି ପରିବା ଭାଜିଲା ବେଳେ ଆପଣ ଲୁଣ ଟିକେ ଆଉ ହଳଦୀ ଟିକେ, ଯେତିକି ଆପଣଙ୍କର ଦରକାର ଦଲିଆ ପାଇଁ, ସେଇ ଅନୁସାରେ ପକେଇଦେବେ। ଆଉ ଲଙ୍କା ଗୁଣ୍ଡ ଯଦି ପକେଇବେ ପକେଇବେ, ନହେଲେ ଆଭଏଡ଼ କରିବେ। ମୁଁ ଏଇଠି ହଳଦୀ ପକେଇଦେଲି ଆଉ ତାର ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବି। ଆଉ କିଛି ଚିନି ଦେବାର କିଛି ବି ଦରକାର ନାହିଁ। ଯେତିକି ଯେମିତି ନର୍ମାଲ ଖିଚିଡ଼ି ହୁଏ ସେମିତି ବନେଇବେ। ଏଇଠି ଲୁଣ ଦେଇଦେଲି। ତାପରେ ପରିବାଟା ଟିକେ ଭାଜି ଆସିଲାଣି ମୋର। ଏବେ ଟିକେ ହାଲକା କମ୍ ସମୟ ଟିକେ ସନ୍ତୁଳି ଦେଲା ପରେ ସେଇ ଯେଉଁ ଦଲିଆଟା ଭାଜିକି ରଖିଛି ସେଇଟାକୁ ପକେଇଦେବି। ଆଉ ଆପଣ ଏଇଟା ବନେଇ ସାରିଲା ପରେ ଖାଲି ଆଚାର ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ଗୁଆ ଘିଅ ଟିକେ ତା ଉପରେ ପକେଇକି ବି, କିଛି ଆଚାର ନ ନେଇକି ବି ଆପଣ ଖାଇପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ପରିବା ମୋର ଟିକେ ସମୟ ଭାଜିଗଲା ପରେ ଯେଉଁ ଭଜା ଦଲିଆ ରଖିଥିଲି ସେଇଟା ବି ପକେଇଦେଲି। ତାପରେ ଯେତିକି ଦଲିଆ ନେଇଥିବେ, ସେ ମାନେ ଗୋଟେ ଜାଗାରେ ମାପ ଦେଖିବେ, ସେଇଥିରେ ଯେତିକି ଦଲିଆ ନେଇଥିବେ ତାଠୁ ଟିକେ ଅଧିକା ପାଣି ଦେଇକି କୁକରରେ ଦେଇଦେବେ, କାହିଁକିନା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଟିକେ ପାଣି ଲାଗିବ ଅଧିକା, ଦେଖିବେ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେଇକି ଭଲସେ ତାକୁ ମୁଁ ଏବେ ସିଟି ଦେଇଦେବି। କୁକର ବନ୍ଦ କରିଦେବି, 2ଟା ସିଟି ଦେଇଦେବି। ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି, ମିଡ଼ିୟମ୍ ଆଞ୍ଚ କରିକି ଦୁଇଟା ସିଟି ଦେଇଦେବେ। ତାପରେ ସେମିତି ରଖିଥିବେ, ଯେମିତି ମାନେ ଅଟୋମେଟିକ୍ ତାର ଯେତେବେଳେ ପ୍ରେସର ବାହାରିଯିବ ସେତେବେଳେ କାଢ଼ିବେ, ନହେଲେ ସାଙ୍ଗେ ସାଙ୍ଗେ କାଢ଼ିଦେଲେ ସେଟା ଭଲସେ ହେଇନଥିବ। ଏ ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍, ଯେହେତୁ ମାନେ ସବୁ ପରିବା ପଡ଼ିଛି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି ତାହେଲେ ଆପଣ ସେଟା କାଟିକି ରେଡ଼ି କରିକି ରଖିଥିବେ, ଏବେ ଦେବେନି। ଯେତେବେଳେ ଏଇଟା ହେଇସାରିବ, ସର୍ଭ କରିବେ, ସେଇ ଟାଇମ୍ରେ ଦେବେ, ତା ଉପରେ ଗାର୍ନିସ୍ କରିଦେବେ। ଏବେ ଦେଖନ୍ତୁ, ମୋର ପାଣିଟା ଫୁଟି ଆସିଲାଣି। ଯେଉଁ ଥଣ୍ଡା ପାଣି ଢାଳିଥିଲି ସେ ତାପରେ ଫୁଟି ଆସିଲା ପରେ ମୁଁ ଏବେ ଟିକେ ଖାଲି ଧଣିଆ ଗୁଣ୍ଡ ଦେଇଦେଲି। ଆପଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇପାରିବେ। ମୁଁ ଧଣିଆ ଗୁଣ୍ଡ ଦେଇଥିଲି, ଆଉ କିଛି ଦେଉନି। ଗୋଟା ଜିରା ଦେଇଥିଲି, ସେଥିପାଇଁ ଜିରା ଗୁଣ୍ଡ ଦେଲିନି। ଏବେ କୁକର୍ ବନ୍ଦ କରିଦେଲି। ଦୁଇଟା ସିଟି ହେଇଗଲା ପରେ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋ ଦଲିଆ ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ କଲରଫୁଲ୍ ଦେଖାହେଉଛି। ଏଇଠି ମୋ ପାଖରେ ପଛରେ ଦେଖିଲି ଯେ ଫ୍ରିଜରେ ଟିକେ ଧଣିଆ ଥିଲା। ମୁଁ ଭାବିଲି ଧଣିଆ ନଥିଲା, ଧଣିଆ ପତ୍ର, ସେଥିପାଇଁ ଧଣିଆ ପତ୍ର ବି ଟିକେ କାଟିକି ପକେଇଦେଲି ତା ଉପରେ। ଆପଣ ଯେତେବେଳେ ମାନେ ପ୍ରେସର ସିଟି ଦେବେ, ସେତେବେଳେ ଧଣିଆ ପତ୍ର ଦେବେନି। ଯେତେବେଳେ ବାଢ଼ିବେ, ସର୍ଭ କରିବେ, କୁକର ସିଟି ବାହାରି ସାରିଲା ପରେ, ସେତେବେଳେ ଟିକେ ଉପରେ ଖାଲି ଧଣିଆ ପତ୍ର ବୁଣିଦେବେ। ଏଇଠି ଦେଖନ୍ତୁ, ମୋ ଦଲିଆ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଯେମିତି ଉପମା କି ଖିଚଡ଼ି ଦେଖାଯାଏ, ପୁରା ଡିଟୋ ସେମିତି ହିଁ ଦେଖାଯାଉଛି। କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି, ଯେଉଁମାନେ ଖାଇଛନ୍ତି ଦଲିଆ ସେଇମାନେ ହିଁ କେବଳ ଜାଣିପାରିବେ। ମୁଁ ଏଇଟା ଟିକେ ଗୁଆ ଘିଅ ତା ଉପରେ ଦେଇଦେଲି। ତାପରେ ଟିକେ ଖାଲି ଆଚାର ନେଇଯିବି, ଆଚାର ସାଙ୍ଗରେ ସର୍ଭ କରିବି। ଆପଣ ଯଦି ଗୁଆ ଘିଅ ପସନ୍ଦ ନ କରନ୍ତି, ତାହେଲେ ଖାଲି ଦଲିଆ ଆଚାର ସାଙ୍ଗରେ ବି ଖାଇପାରିବେ। କିଛି ବି ତରକାରୀ ଆ ସାଙ୍ଗରେ ମାନେ ଦରକାର ହିଁ ନାହିଁ। ବହୁତ ହି ଟେଷ୍ଟି ଆଉ ଗରମ ଗରମ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଆମ୍ବ ଆଚାର ନେଇଗଲି। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ ଜଣେଇବେ ଆଉ ଦଲିଆ ନିହାତି ଟ୍ରାଏ କରନ୍ତୁ ଏମିତି ବନେଇକି, ଆପଣଙ୍କୁ ବଢ଼ିଆ ଲାଗିବ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।